ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋକସରାରେ ବଜ୍ରପାତ, ଜଣେ ମହିଳା ମୃତ। ପଦୁପୁର ଡାକ ସେବକଙ୍କ ଧର୍ମଘଟ ଜାରି, 10 ଦିନ ହେବ ଡାକସେବା ବନ୍ଦ। କୋକସରାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ରାମପୁରରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗାଡ଼ି ବାଣ୍ଟୁଛି ସଚେତନତାର ବାର୍ତ୍ତା। ଉମରକୋଟରେ ବି ସଚେତନତାର ବାର୍ତ୍ତା ବାଣ୍ଟୁଛି ପରୀ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। କୋକସରାରେ ବଜ୍ରପାତ, ଜଣେ ମହିଳା ମୃତ। କଳାହାଣ୍ଡି କୋକସରା ଥାନା ଅନ୍ତର୍ଗତ ସିଲିଗୁଡ଼ାଠାରେ ଆଜି ସକାଳ 6ଟା ସମୟରେ ବିଜୁଳି ମାରିବା ଦ୍ୱାରା ଗ୍ରାମର ସଂଯୁକ୍ତା ବାରିକଙ୍କର ମୃତ୍ୟୁ ଘଟିଛି। ସେ ସକାଳୁ ବେହେରା ନଦୀକୁ ଗାଧୋଇ ଫେରୁଥିବା ସମୟରେ ବିଜୁଳି ମାରିଥିଲା। ଆଉ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ସେମାନେ ଖଣ୍ଡିଆ ଖାବରା ହୋଇଛନ୍ତି। ପରିବାର ଲୋକେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କୋକସରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପୋଲିସ କହିଛନ୍ତି। ବର୍ତ୍ତମାନ ମୃତ ମହିଳାଙ୍କର ତିନୋଟି ଝିଅ ଅଛନ୍ତି। ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ ସହାୟତା ପାଇଁ ଦାବି ହୋଇଛି।
ସଡ଼କ ପଡ଼ଲା ଆଜ୍ଞା, ବର୍ମା ସର ପଡ଼ଲା। ଦି ଜଣ ଦି ସାଇଡ୍ ନେ ଥିଲେ, ମୋର୍ ବୋ ମଧ୍ୟ ଥିଲା ଯେ ଦି ସାଇଡର ଲୋକେ ହେନେ ହେନେ ଖବଡ଼ି ଦି କରି ମୋର୍ ବକେ ଏକା ସର ପଡ଼ଲା।
ସେଠୁ ଗାଧୋଇକରି ଫେରୁଥିଲେ। ଫେରିଲା ସମୟରେ ଦୁଇ ଜଣ ବଞ୍ଚିଗଲେ ଆଉ ଗୋଟେ ଜଣ ବଜ୍ରାଘାତରେ ଏକ୍ସପାୟାର୍ଡ କଲା ସେଠି।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକେ ହନ୍ତସନ୍ତ। ସାତ ଦଫା ଦାବି ନେଇ ସାରା ଦେଶରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ପରିଲକ୍ଷିତ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସମେତ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଛତିଶଗଡ଼ ପ୍ରମୁଖ ସହର ଭିଲାଇଠାରେ ଏହାକୁ ନେଇ ଜୋରସୋର ଢଙ୍ଗରେ ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀମାନେ ବ୍ୟାନର, ପୋଷ୍ଟର ସହ ମୋଟର ସାଇକେଲ ଶୋଭାଯାତ୍ରା ଓ ବ୍ୟାଙ୍କ ସାମ୍ନାରେ ବିଭିନ୍ନ ସ୍ଲୋଗାନ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ପ୍ରତିବାଦ ସଭାର ଆୟୋଜନ କରି 48 ଘଣ୍ଟା ପାଇଁ ବ୍ୟାଙ୍କର କୌଣସି କାର୍ଯ୍ୟ କରିନଥିଲେ, ଯାହାଫଳରେ ବିଭିନ୍ନ କାର୍ଯ୍ୟ ନେଇ ଆସିଥିବା ଗ୍ରାହକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟାଙ୍କର୍ସଙ୍କ ସାତ ଦଫା ଦାବି ମଧ୍ୟରୁ ମୂଳ ଦରମାର 25% ବୃଦ୍ଧି ସହ ପ୍ରମୁଖ ଦାବିକୁ ଏହା ସରକାର ମାନି ନିଅନ୍ତୁ ବୋଲି କର୍ମଚାରୀମାନେ ଦାବି କରାଇଥିଲେ ସୁଦ୍ଧା ସରକାର କେବଳ 2% ଦରମା ବୃଦ୍ଧି କରାଯାଇପାରିବ ବୋଲି ରୋକଠୋକ ଜଣାଇବା ପରେ ବ୍ୟାଙ୍କ କର୍ମଚାରୀଙ୍କ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
सरकार जो है बैंक को जो कामकाज बैंक के ऊपर जो लद दिया है, इसमें बहुत सारा काम है, जिसमें आपका आधार कार्ड भी बैंक के ऊपर दिया गया बनाने के लिए, आपका नोटबंदी भी बैंक का साथ दिया गया है, इसमें आधार लिंक कराने के लिए भी बैंक के ऊपर काम दिया गया है, जनधन खाता खोलने के लिए बैंक के ऊपर दिया गया है, गोल्ड लोन बैंक को दिया गया कि गोल्ड बेचो, गोल्ड बॉन्ड बेचो, इंश्योरेंस का काम करो। तो बैंक में ये सब काम करने के लिए बैंक के पास टाइम कहाँ है? बैंक का जो ओरिजिनल काम है वो बैंक वाला नहीं कर पा रहा है, इसीलिए एनपीए धीरे धीरे बढ़ते जा रहा है। और एनपीए बढ़ने से हम सरकार बोल रहा है कि बैंक का घाटा चला जा रहा है। और घाटा कहाँ है बोलिए? अगर बैंक का काम बैंक खुद करे तो कहीं पर कोई घाटा नहीं है। और हर 3 महीने में हम लोग जो दे रहा है, किसी बैंक में कोई लॉस नहीं है, हमेशा प्रॉफिट ही है। सरकार जब हमारा डिमांड को देखते हैं तो बोलते हैं 2% आपको दिया जाएगा। आज तक बैंकिंग इतिहास में इतना शर्मिंदा वाला बात कभी हुआ नहीं।
ଛତିଶଗଡ଼ ଓ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପଠାରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲ ସିବିଏସ୍ଇ ପରୀକ୍ଷାରେ 100% ହାସଲ କରିଛି। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ପାରାଦୀପ ଆଇଓସିଏଲ୍ ଟାଉନସିପ୍ର ଦିଲ୍ଲୀ ପବ୍ଲିକ ସ୍କୁଲ 100% ସଫଳତା ହାସଲ କରିଛି। ଚଳିତ ବର୍ଷ 30 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 29 ଜଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ବେଳେ କେବଳ ଜଣେ ଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। 97.2% ମାର୍କ ରଖି ଗାର୍ଗୀ ସିନା ପ୍ରଥମ ହୋଇଥିବା ବେଳେ ସେହିଭଳି 10 ଜଣ ଛାତ୍ରଛାତ୍ରୀ 91%ରୁ ଅଧିକ ମାର୍କ ରଖିଥିବା ବେଳେ ସ୍କୁଲ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
मेरा रिजल्ट आया कि 96.8% और मैं इसके लिए डीपीएस पारादीप के सब टीचर के लिए धन्यवाद देता हूँ, प्रिंसिपल सर को भी। मेरे पेरेंट्स ने भी बहुत सपोर्ट किया था मेरे लिए।
डीपीएस जिस तरह से 4 साल के दरमियान जिस तरह से हम लोग आगे आए हैं, उम्मीद करते हैं कि आने वाले दिनों में हम लोग इस एरिया का सबसे अच्छा स्कूल होंगे।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିରାକାରପୁରଠାରେ ମେଧା ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ A1 A2ରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ମେଧା ଅଭିନନ୍ଦନ କାର୍ଯ୍ୟକ୍ରମ ମାଧ୍ୟମରେ ନିରାକାରପୁରଠାରେ ଥିବା ଶ୍ରୀରାମ ଦୟା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ମେଧା ଅଭିନନ୍ଦନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ଆଜିର ଆଧୁନିକ ଯୁଗରେ ନୂଆ ନୂଆ ଜ୍ଞାନ ଆହରଣ।
କରି ମେଧାବୀ ଛାତ୍ରଛାତ୍ରୀମାନେ କିଭଳି ସମାଜର ଭଲ ମଣିଷ ହୋଇପାରିବେ ସେ ସମ୍ପର୍କରେ କହି ମେଧାବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମେଧା ଅଭିନନ୍ଦନ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁର ଡାକ ସେବକଙ୍କ ଧର୍ମଘଟ ଜାରି, 10 ଦିନ ହେବ ଡାକସେବା ବନ୍ଦ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଧୀନରେ ଥିବା ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ 10 ଦିନରେ ପହଞ୍ଚିଲାଣି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି, ଯଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଫାଇଲପତ୍ର ଓ ଜରୁରୀ ଡାକସେବାର ବିଭ୍ରାନ୍ତି ଦେଖାଦେଇଛି। କେନ୍ଦ୍ର ତଥା ରାଜ୍ୟର ସମସ୍ତ ବିଭାଗର କର୍ମଚାରୀମାନେ ଦୀର୍ଘ ଦିନରୁ ସପ୍ତମ ବେତନ କମିଶନ ପ୍ରାପ୍ତ ପାଇସାରିଲେଣି। ଭାରତର ଗ୍ରାମୀଣ ଡାକ ସେବକ କର୍ମଚାରୀଙ୍କ ପାଇଁ ଭାରତ ସରକାର ସ୍ୱତନ୍ତ୍ର କମଳେଶ ଚନ୍ଦ୍ର କମିଟି ବସାଇଥିଲେ। ଏହି କମିଟି ଏକ ବର୍ଷ ପୂର୍ବରୁ ତାର ସମସ୍ତ ରିପୋର୍ଟ ସରକାରଙ୍କୁ ଦେଇସାରିଲେଣି। ଏଥିପାଇଁ ରିଭ୍ୟୁ କମିଟି ବସି ରିପୋର୍ଟ ଦାଖଲ କରିସାରିଲେଣି। କିନ୍ତୁ ସରକାରଙ୍କ ଡାକସେବକଙ୍କ ପେଟପାଟଣାକୁ ଅଣଦେଖା କରି ବର୍ତ୍ତମାନ ପର୍ଯ୍ୟନ୍ତ ଏହି କମିଟି ସୁପାରିଶ କରିଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି। ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଡାକ କର୍ମଚାରୀ ସଂଘମାନେ ଧର୍ମଘଟ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ଡାକ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଡାକସେବକ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଲାଗୁ କରିବାକୁ ଧର୍ମଘଟ କରିଥିବା କହିଛନ୍ତି।
ଆମର ସପ୍ତମ ବେତନ କମିଶନ ବର୍ତ୍ତମାନ ସୁଦ୍ଧା ଆଜି ଆମକୁ ସରକାର କମଳେଶ ଚନ୍ଦ୍ର ରିପୋର୍ଟ ମଞ୍ଜୁର କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ 22/5/2018 ତାରିଖରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ସପ୍ତମ ବେତନ କମିଶନ ଗଭର୍ଣ୍ଣମେଣ୍ଟ ସରକାର ମାନି ନ ନିଅନ୍ତି, ବର୍ତ୍ତମାନ ଆମେ ଏ ଜିଡିଏସ୍ ୟୁନିୟନର କର୍ମକର୍ତ୍ତା ଧର୍ମଘଟକୁ ଜାରି ରଖିବୁ।
ଆଜ୍ଞା, ମୁଁ ମନି ଅର୍ଡ଼ର କରିବା ପାଇଁ ଆସିଥିଲି, କିନ୍ତୁ ପୋଷ୍ଟ ଅଫିସ୍ 6-7 ଦିନରେ ବନ୍ଦ ରହିଛି, ଯାହାଫଳରେ ଆମ ପିଲାମାନଙ୍କୁ ମାନେ ମେଡ଼ିକାଲରେ ଅଛନ୍ତି, ସେମାନଙ୍କୁ ପଇସା ପତ୍ର ନ ପାଇକି ମାନେ ମେଡ଼ିକାଲରେ ବାଧା ପ୍ରଦା ପଡ଼ୁଛନ୍ତି। ତେଣୁକରି ପୋଷ୍ଟ ଅଫିସକୁ ଗଭର୍ଣ୍ଣମେଣ୍ଟକୁ ଯଥାଶୀଘ୍ର ଯଦି ସେମାନଙ୍କ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା। ଲୋକମାନଙ୍କୁ ଭଲ ସୁବିଧାରେ କାରବାର ମାନେ କାମ ହେଇଥାନ୍ତା, ସେ ସୁବିଧାରେ ସେମାନଙ୍କୁ ସୁବିଧା ସହଯୋଗ ପାଇଥାନ୍ତେ ସେମାନେ।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପେଟ ପାଇଁ ନାଟ, ଗଛରୁ ପଡ଼ି ବାଳକ ଗୁରୁତର। ଘଟଗାଁ ବ୍ଲକ ଧାଙ୍ଗଡ଼ ଡିହା ଗ୍ରାମର ସ୍ୱର୍ଗତ ସୁଦାମ ମହାକୁଡ଼ୁଙ୍କ ପୁତ୍ର ବିଶ୍ୱ ମହାକୁଡ଼ୁ, ଯାହାଙ୍କ ବୟସ 15 ବର୍ଷ, ଜାମୁକୋଳି ଆଣିବା ପାଇଁ ଯାଇଥିଲେ। ଜାମୁକୋଳି ତୋଳିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ସେ ଗଛ ଉପରୁ ତଳକୁ ପଡ଼ିଯାଇଥିଲେ। ଜାମୁକୋଳି ଗଛ ନିକଟରେ ଥିବା ଅନ୍ୟ ଏକ ମୁନିଆ କୁରେଇ ଗଛର ଡାଳ ତାଙ୍କ ବାମ କାଖ ପାଖରୁ ପଶି ଛାତି ଭିତର ଦେଇ ବେକ ପାଖରେ ବାହାରିଥିଲା। ଗ୍ରାମର କିଛି ବ୍ୟକ୍ତି ତୁରନ୍ତ ଘଟଗାଁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। କଳାହାଣ୍ଡି ଜିଲ୍ଲା କୋକସରାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 5 ଜଣ ଡାକ୍ତର ପଦବୀ ଥିବାବେଳେ ଜଣେ ମାତ୍ର ଡାକ୍ତରଙ୍କ ଭରସାରେ ବ୍ଲକର 22 ଗୋଟି ପଞ୍ଚାୟତର ପାଖାପାଖି 1,20,000 ଜନସାଧାରଣ ନିର୍ଭରଶୀଳ। ରାଜ୍ୟ ସରକାର ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ଡାକ୍ତର ଅଭାବ ଯୋଗୁଁ ଫାର୍ମାସିଷ୍ଟ ଓ ନର୍ସଙ୍କ ଭରସାରେ ରୋଗୀ ସେବା ଚାଲିଛି। ଦୀର୍ଘ ଦିନରୁ ଡାକ୍ତର ଅଭାବ ଲାଗି ରହିଥିବା ବେଳେ ଏଠାରେ ନିଯୁକ୍ତ ପାଇଥିବା ଡାକ୍ତର ଜଣକ ପିଜି କରିବାକୁ ଚାଲିଯିବା ପରେ ସମସ୍ୟା ଜଟିଳ ହୋଇପଡ଼ିଛି। ତେବେ ଆଗାମୀ କିଛି ଦିନରେ ଯଦି ଡାକ୍ତର ସମସ୍ୟାର ସମାଧାନ ନ ହୁଏ, ଆନ୍ଦୋଳନ ଦାବି କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦେଖୁନ୍, ଇନେ ଅନେକ ଦିନରୁ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବଢ଼ତେ ବଢ଼ତେ ଚାଲିছে। ବାରମ୍ବାର ଇନର ଲୋକ ହନ୍ତସନ୍ତ ହେଇକରି ବହୁତ ଗୁହାରି କଲେ ସୁଦ୍ଧା ଇନର ପ୍ରଶାସନ, ବିଶେଷ କରି ଇନୁ ଯେ ନେତୃତ୍ୱ ନେଉଛନ୍ ବିଧାୟକ ପ୍ଲସ୍ ଜିଲ୍ଲା ଲେବୁଲର କଥା ବି କହନ୍, ମେଡ଼ିକାଲ ପ୍ରଶାସନ କୌଣସି ପରିପ୍ରେକ୍ଷୀରେ କୋକସରା ପ୍ରତି ତାଙ୍କର ଦୃଷ୍ଟି ନେଇ ପଡ଼ବାର୍, ଯଦ୍ୱାରା କି ଇନେ 5 ଗୋଟି ଡକ୍ଟର ଜାଗାରେ ଗୋଟେ ଡକ୍ଟର କେତେବେଳେ ସ୍ତ୍ରୀ ପ୍ରସ୍ତୁତିକେ ଦେଖିଲେ ତ କେତେବେଳେ ରୋଗୀକେ ସେବା ବି ନେଇ କରିପାରବା। ଏଣୁକରି କମ୍ ସମୟ ଭିତରେ ତୁରନ୍ତ ସମସ୍ତ ଗୋଟି 4 ଗୋଟି ଡକ୍ଟର ଇନେ ଫୁଲଫିଲ୍ କରାଯାଉ। ଯଦିଓ ଏଟାকে ଅଣଦେଖା କରାଯିବା, ଇ ଅଞ୍ଚଳରେ ବିରାଟ ବଡ଼ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା।
ଆଉ ଯେହେତୁ ମୁଁ ଇନଚାର୍ଜ, ମୁଁ ଡ୍ୟୁଟି ଆଡ଼ଜଷ୍ଟ କରିବା ଭାରି ମୁସ୍କିଲ ହେଇଯାଉଛି। ମୋର ଆକ୍ଚୁଆଲ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ଆମପାଣି, ମୁଁ ଏଇଠି ଆସି ମ୍ୟାନେଜ୍ କରୁଛି ଡ୍ୟୁଟି। ଆଉ ଏଠି ଆକ୍ଚୁଆଲ୍ ପୋଷ୍ଟିଂ ଜଣେ ହିଁ ଡାକ୍ତର ଅଛନ୍ତି। ଲାଷ୍ଟ 2 ବର୍ଷ ହେଲାଣି ପୋଷ୍ଟିଂ ହେଲା ପରେ ବି ଡାକ୍ତର ଏଠି ଯଦି ଜଏନ୍ କରିନାହାନ୍ତି କିମ୍ବା ଯିଏ ଜଏନ୍ କରିଥିଲେ ସେ ପିଜି ପାଇଁ ପଳେଇଲେ।
କଳାହାଣ୍ଡି କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁ ଯୌନ ନିର୍ଯାତନା ଓ ଦୁଷ୍କର୍ମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ୟୁନିସେଫ୍ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପରିରଥ ରାଜ୍ୟବ୍ୟାପୀ ପରିଭ୍ରମଣରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରସାର କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ଓ ଆମପାଣିଠାରେ ପରିରଥ ସଚେତନତା ଜରିଆରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଉମରକୋଟରେ ବି ସଚେତନତାର ବାର୍ତ୍ତା ବାଣ୍ଟୁଛି ପରୀ। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟବ୍ୟାପୀ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କ କ୍ଷେତ୍ରରେ ଘଟୁଥିବା ଯୌନ ନିର୍ଯାତନା ଓ ଶୋଷଣ ଆଦିକୁ ରୋକିବା ପାଇଁ ସରକାର ଆରମ୍ଭ କରିଛନ୍ତି ଅଭିଯାନ ପରୀ। ସମାଜରେ ବିଭିନ୍ନ କ୍ଷେତ୍ରରେ ଶିଶୁମାନେ ଯୌନ ନିର୍ଯାତନା ଓ ଶୋଷଣର ଶିକାର ହେଉଛନ୍ତି। କିଛି ଘଟଣା ଲୋକଲୋଚନକୁ ଆସିପାରୁଥିବା ବେଳେ ଅନେକ କ୍ଷେତ୍ରରେ ଶିଶୁମାନେ ପ୍ରାଣ ହାରୁଥିବା ଦେଖିବାକୁ ମିଳୁଛି। ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମାଠାରୁ ଏକ ରଥ ବାହାରି ଜିଲ୍ଲାର ତେନ୍ତୁଳିଖୁଣ୍ଟି ପାପଡ଼ାହାଣ୍ଡିଠାରେ ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ଝରିଗାଁ ବ୍ଲକର ଧୋବ୍ରାଠାରେ ପରିରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରାଯାଇଥିଲା। ଏହା ସହ ଉପର ପଞ୍ଚାୟତ ସମିତିର ଡଙ୍ଗାରୀଗୁଡ଼ା ମୁଖ୍ୟ ରାସ୍ତାଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 25 ବର୍ଷ ପରେ ନିଖୋଜ ବାଳକ ଏବେ ସନ୍ନ୍ୟାସୀ ବେଶରେ ଉଦ୍ଧାର। ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଦେଇପୁର ଗ୍ରାମର ଶ୍ରୀ ଆଶିଷ କୁମାର ମହାପାତ୍ର ବାଳକ, ଯାହାଙ୍କ ବୟସ 18 ବର୍ଷ ବୟସରୁ କେଉଁଆଡ଼ୁ ଚାଲି ଯାଇଥିଲେ। ସେଠାରୁ ଦିଲ୍ଲୀ, ବୃନ୍ଦାବନ, ହରିଦ୍ୱାର, ଆଲାହାବାଦ, ନେପାଳ, ମୁକ୍ତିନାଥ, ଭୋପାଳ, ଆସାମ, ଗଙ୍ଗାସାଗର ଆଦି ବିଭିନ୍ନ ଅଞ୍ଚଳ ଗସ୍ତ କରି ହିନ୍ଦୀ, ଗୁଜୁରାଟୀ, ପଞ୍ଜାବୀ, ରାଜସ୍ଥାନ ଓ ମରାଠୀ ଭାଷାରେ ଜ୍ଞାନ ଆହରଣ କରିଥିଲେ। ତାଙ୍କୁ ମେ ମାସ 30 ତାରିଖ ଦିନ ବିଷମ କଟକ ପୋଲିସ ଖବର ପାଇ ନରସିଂହପୁର ପୋଲିସକୁ ହସ୍ତାନ୍ତର କରିବା ପରେ ଏବେ ଘରକୁ ଫେରିଛନ୍ତି। ପରିବାର ଲୋକ ତାଙ୍କୁ ପାଇ ଆତ୍ମହରା ହୋଇପଡ଼ିବା ସହ ନିଜ ଫେରିବା ଧନ ପାଇଛନ୍ତି ବୋଲି ବାପା ବିଶ୍ୱନାଥ ମହାପାତ୍ର ଆମ ପ୍ରତିନିଧିଙ୍କୁ କହିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାମପୁରରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗାଡ଼ି ବାଣ୍ଟୁଛି ସଚେତନତାର ବାର୍ତ୍ତା। ଗାଁ ଗାଁ ବୁଲି ବୁଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଜ୍ଜଳା ଗାଡ଼ି ଟିଭି ମାଧ୍ୟମରେ କେମିତି ମା ମାନେ ସଚେତନ ହେବେ ସେ ବିଷୟ ପ୍ରସାରଣ କରୁଛନ୍ତି, ସେ ନେଇ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ବାଙ୍କେଲ ଗ୍ରାମରେ ମଧ୍ୟ ଟିଭି ମାଧ୍ୟମରେ ଦେଖାଇଥିଲେ। ପ୍ରାୟ ଶତାଧିକ ଲୋକ ସେଠାରେ ରୁଣ୍ଡ ହୋଇ ଦେଖିଥିଲେ। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମା ମାନେ ଯେଉଁ ଆଖିରୁ ପାଣି ବାହାରୁଥିଲା, ସେନୁ ମୁକ୍ତି ପାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରି ଆଜି ପ୍ରତ୍ୟେକ ଗାଁ ଗହଳି କିମ୍ବା ସହରଠାରେ ଆଜି ପ୍ରସାର ପ୍ରସାରଣ କରିବା ପାଇଁ ଆଜି ବସ୍ ମାଧ୍ୟମରେ, ମାନେ ଦୂର ସଞ୍ଚାର ମାଧ୍ୟମରେ ଆଜି ପ୍ରଚାର ପ୍ରସାରଣ କରୁଛନ୍ତି।
କଳାହାଣ୍ଡି ଜୟପାଟଣାରେ ବି ପରୀର କମାଲ। କଳାହାଣ୍ଡି ଜୟପାଟଣା ବ୍ଲକରେ ଗଡ଼ିଲା ପରିରଥ। ଶିଶୁ ଯୌନ ନିର୍ଯାତନା ରୋକିବା ଲାଗି ଜୟପାଟଣା ପୋଲିସ ତରଫରୁ ଆୟୋଜିତ ହୋଇଛି ଏହି ଜନସଚେତନତା ରଥ। ଉପସ୍ଥିତ ଜନତାକୁ ସଚେତନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା, ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଜୟପାଟଣା ଆଇଆଇସି ଏସ୍ କେ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଜୟପାଟଣା ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତ ଉଦ୍ଘାଟନ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ନିହାରେନ୍ଦୁ ପଣ୍ଡା, ଡିଏସ୍ପି ଦିଲ୍ଲୀପ କୁମାର ନାୟକ ଓ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଖର୍ସେଲ, ଏସ୍ଆଇ ସୁରେନ୍ଦ୍ର ଛତ୍ରିଆ ମଧ୍ୟ ଯୋଗଦାନ କରିଥିଲେ ଓ ସମସ୍ତ ଜନତାକୁ ସଚେତନ କରାଇଥିଲେ। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କୋକସରାରେ ବଜ୍ରପାତ, ଜଣେ ମହିଳା ମୃତ। ପଦୁପୁର ଡାକ ସେବକଙ୍କ ଧର୍ମଘଟ ଜାରି, 10 ଦିନ ହେବ ଡାକସେବା ବନ୍ଦ। କୋକସରାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ରାମପୁରରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗାଡ଼ି ବାଣ୍ଟୁଛି ସଚେତନତାର ବାର୍ତ୍ତା। ଉମରକୋଟରେ ବି ସଚେତନତାର ବାର୍ତ୍ତା ବାଣ୍ଟୁଛି ପରୀ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।